ଆପଣ ସମସ୍ତଙ୍କୁ ମୋ ନମସ୍କାର। ମୁଁ ସାଗରିକା, ମୋର ଚ୍ୟାନେଲ୍ ସାଗରିକା କୁକିଂ ଲାଇଫଷ୍ଟାଇଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଚଟପଟା ପନିରର ରେସିପିଟି ଆଣିଛି। ବେଳେବେଳେ ଆମକୁ ଚଟପଟା ଖାଇବାକୁ ଇଚ୍ଛା ହୁଏ। ସବୁବେଳେ ପନିର ତରକାରୀ, ଚିଲି ପନିର, ଯେଉଁ ଯେଉଁ ଆଇଟମ୍ ମାନେ ପନିରର ବନାଉଥିବେ, ଖାଇ ଖାଇ ଚିଡ଼ା ଲାଗିଯାଏ ଆମକୁ। ବେଳେବେଳେ ଇଚ୍ଛା ହୁଏ ଚଟପଟ, ମାନେ କମ୍ ଟାଇମ୍ରେ ହେଇଯିବ ଆଉ ଚଟପଟା ରେସିପିଟି ହେଇଥିବ। ସେମିତି ରେସିପିଟି ଆପଣମାନଙ୍କ ପାଇଁ ମୁଁ ଆଣିଛି। ଯଦି ଏଇ ରେସିପିଟି ଆପଣମାନଙ୍କୁ ବନେଇବାର ଅଛି, ଦୟାକରି କେହି ବି ସ୍କିପ୍ କରନ୍ତୁନି। ମୋର ରେସିପି ମାନେ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏଇ ରେସିପିଟି ଡେରି କ'ଣ ପାଇଁ କରିବା? ଏଇ ଚଟପଟା ପନିରର ରେସିପିଟି ଆପଣମାନେ ଦେଖନ୍ତୁ, ଘରେ ସମସ୍ତଙ୍କୁ ବନେଇକି ଖୁଆନ୍ତୁ। ଦେଖନ୍ତୁ, ଏଇଠି କ'ଣ କରିଛି, ଅଦା, ରସୁଣ, ପିଆଜ, ପନିର, କ୍ୟାପ୍ସିକମ୍, ଟମାଟୋ। ଏଇଠି କ'ଣ କରିବି, ସବୁ ଗୁଡ଼ାକ ଲମ୍ବା ଲମ୍ବା କରି ମୁଁ କାଟିକି ରଖିଦେଇଛି। ଆପଣମାନେ ଲମ୍ବା ଲମ୍ବା କରି ଏଇଥିପାଇଁ କାଟିଛି, ଦେଖିବାକୁ ସୁନ୍ଦର ଲାଗିବ, ଖାଇବାକୁ ବି ଭଲ ଲାଗିବ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇ ବସେଇଥିଲି। କଡ଼େଇରେ ଆମେ ପନିରକୁ ଟିକେ ସାନ ଫ୍ରାଏ କରିଦେବା, ବେଶୀ ଭାଜିବାନି। ଏଇଠି ଦେଖନ୍ତୁ, ସବୁ ପନିରକୁ ମୁଁ ଦେଇଦେଲି। ଦେଇଦେଇକି ତାକୁ ଲାଲ ଲାଲ ହେବା ଯାଏଁ ଟିକେ ଭାଜିଦେବା। ଏଇଠି ଦେଖନ୍ତୁ, ପନିରଟା ଭାଜି ହେଇଗଲା, ସାଇଡ଼୍ରେ ରଖିଦେଲି। ସେଇ କଡ଼େଇରେ ତେଲ ଆଉ ଟିକେ ଦେଇଦେଲି ଆଉ ଜିରା ଟିକେ ଦେଇଦେଲି। ଆମେ କ'ଣ କରିବା, ଜିରାକୁ ଭଲସେ ଫୁଟିବାକୁ ଛାଡ଼ିଦେବା। ଜିରାଟା ଭଲସେ ଫୁଟିଗଲା ପରେ ଆମେ କ'ଣ କରିବା, ଅଦା ରସୁଣ ଦେଇଦେବା। ଏଇଠି ଦେଖନ୍ତୁ, ଶୁଖିଲା ଲଙ୍କା ଦେଇଦେଲି। ଆପଣମାନେ ଯଦି ରାଗ ବେଶୀ ଖାଆନ୍ତି, କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତାପରେ ଦେଖନ୍ତୁ, ଏଇଠି ଅଦା ରସୁଣ ଦେଇଦେବା। ଆପଣମାନେ ସବୁବେଳେ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ହାଇ ରଖିଥିବେ, କାହିଁକିନା ଅଦା ରସୁଣଟା ନା ସବୁ ମାନେ ଯାହା ଯାହା ଦେବି ନରମି ଗଲେ ଟିକେ ଭଲ ଲାଗେନି। ଏଇଠି ଦେଖନ୍ତୁ, ଟିକେ ଜଷ୍ଟ 2 ସେକେଣ୍ଡ ପାଇଁ ୟାକୁ ଏମିତି ତେଲରେ ଟିକେ ଭାଜିଦେବା। ତାପରେ ଆମେ ପିଆଜ ଆଡ଼୍ କରିଦେବା। ଦେଖନ୍ତୁ, ଏଇଠି କ'ଣ କଲି, ପିଆଜମାନଙ୍କୁ ଦେଇଦେଲି। ପିଆଜ ଗୋଟେ ପିଆଜ ମୁଁ ନେଇଛି, ଏଟାକୁ ବଡ଼ ବଡ଼ କରିକି ସେମିତି ବି କାଟି ଦେଇଛି ଲମ୍ବା ଲମ୍ବା କରିକି। ଆପଣମାନଙ୍କୁ ଯଦି ଏମିତି ବି ପସନ୍ଦ ନାହିଁ, ଆପଣ ଆପଣଙ୍କ ଷ୍ଟାଇଲରେ କାଟିପାରିବେ ବି। ଦେଖନ୍ତୁ, ଏଇଠି ସବୁ ପିଆଜକୁ ଦେଇଦେଲି। ତାକୁ ଭଲସେ ଆମେ କ'ଣ କରିବା, ଏସବୁ ଗୋଳେଇ ଦେବା ଟିକେ ତେଲ ସହିତ ମିଶିବା ପାଇଁକି। ଏଇଠି ଦେଖନ୍ତୁ, ମୁଁ କହିଛି ଆପଣମାନଙ୍କୁ ଏଇଟାକୁ ହାଇ ଫ୍ଲେମ୍ରେ ରଖିଥିବେ। ଏଇଠି ଆମେ କ୍ୟାପ୍ସିକମ୍ ଦେଇଦେବା। ଆଉ କ୍ୟାପ୍ସିକମ୍କୁ ବି ସେମିତି କ'ଣ କରିବା, ଟିକେ ଆମେ ଗୋଳେଇ ଦେବା। ଏଟାକୁ ଏବେ ଟିକେ ଆମେ ଭାଜି ହେବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଟା ନରମି ଗଲାଣି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଚାଲନ୍ତୁ, ଏଇଠି ଆମେ ଗୁଣ୍ଡ ମସଲା ମାନେ ଆଡ଼୍ କରିବା। ଏଇଠି ଦେଖନ୍ତୁ, ଚିଲି ପାଉଡ଼ର ଦେଇଦେଲି ଆଉ ହଳଦୀ ଦେଇଦେବି। ଆଉ କ'ଣ କରିବି, ଜିରା ଧନିଆ ଗୁଣ୍ଡ ମାନେ ଘରଟା ଦେଇଦେଇଛି। ଆପଣମାନଙ୍କ ପାଖରେ ଯଦି ଦୋକାନଟା ଥିବ ବି ମାନେ ଆପଣ ଆଡ଼୍ କରିପାରିବେ। ଜିରା ଟିକେ ଅଧିକା ଦେଲେ, ଧନିଆ ଟିକେ କମ୍ ଦେବେ। ଏଇଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେବା। ପୁଣି ଆମେ କ'ଣ କରିବା, ସେକୁ ତେଲ ସହିତ ମିଶିବା ପାଇଁକି ୟାକୁ ସବୁକୁ ଭାଜିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି କଲର୍ଟା ପୁରା। ପୁରା ଲାଷ୍ଟ ତକ୍ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେତେ ଟେଷ୍ଟି ହେବ ରେସିପିଟି ଆଉ ଇନଷ୍ଟାଣ୍ଟ ବନିଯିବ। ଆଉ ଛୋଟଠୁ ବଡ଼ ଯାଇକି ସମସ୍ତଙ୍କୁ ଏଇଟା ଖାଇବାକୁ ପସନ୍ଦ ଲାଗିବ, ଦେଖିବେ। ଏଇଠି ଦେଖନ୍ତୁ, ଟମାଟୋ ବି ଦେଇଦେଲି। ଟମାଟୋ ବି ଆମେ ଦେବା। ଟମାଟୋ ଭଲସେ ଫିଟିବନି, ମାନେ କ'ଣ କରିଲେ ମିଶିବନି, କିନ୍ତୁ ଆମେ ଟମାଟୋଟା ସେମିତି କଞ୍ଚା କଞ୍ଚା ଟିକେ ଥିବ। ଦେଖନ୍ତୁ, ଏଟାକୁ ଆମେ ଭଲସେ ଆମେ କ'ଣ କରିବା, ତେଲ ତା ସହିତ ସବୁ ସହିତ ପୁଣି ଗୋଳେଇ ଦେବା। ଏବେ ଟିକେ ଭାଜି ହେବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ପନିରଟାକୁ ମୁଁ ଆଡ଼୍ କରିଦେଲି। ସେଟା ହେଇଗଲା ପରେ ପନିର ଦେଲାବେଳେ ଆପଣ କ'ଣ କରିବେ, ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିବେ, କାରଣ ଆପଣ ହାଇ ଯଦି କରିଦେବେ, ପନିର ମାନେ ଟାଣ ହେଇଯିବ, ଭଲ ଲାଗିବନି। ଏଇଠି ଦେଖନ୍ତୁ, ପନିରକୁ ଦେଇଦେଲି ଆଉ ଟିକେ ଆମେ ତାକୁ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ତାକୁ ଘୋଡ଼େଇ ଦେଇକି ତା ସହିତ ମିଶିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଲୁକ୍ଟା ପଳେଇ ଆସିଲାଣି ଆମର ପନିରର। ଏଇଠି ଚିନି ଟିକେ ଦେଇଦେବେ, କାହିଁକିନା ଦେଖନ୍ତୁ, ରାଗ, ମିଠା ଆଉ ଖଟା ସବୁର ଟେଷ୍ଟ ହେଲେ ଆମର ପନିରର ଏଇଟା ପନିର ଟିକେ ମିଠା ହେଲେ ଭଲ ଲାଗେ। ଏଇଠି ଦେଖନ୍ତୁ, ପନିର ମସଲା ଟିକେ ଦେଇଦେଲି। ଏଟାକୁ ଆମେ ପୁଣି ଗୋଳେଇ ଦେବା ଆଉ ତାକୁ ଗୋଳେଇ ଦେବା।
ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି? ଯଦି ଭଲ ଲାଗୁଛି ତ ପ୍ଲିଜ୍ କେହି ସ୍କିପ୍ କରିବେନି, ଆପଣମାନେ ଲାଷ୍ଟ ତକ୍ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ ଟିକେ ବି କ୍ଲିକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଆପଣମାନେ ପ୍ଲିଜ୍ ମୋର ସବୁ ଭିଡ଼ିଓମାନଙ୍କୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ସବୁବେଳେ ପୁରା ସିମ୍ପଲି ଖାଇବା ବନାଏ ଆଉ ଗାଁ ରୋଷେଇ, ପୁରା ପୁରା ଭିଲେଜ୍ କୁକିଂ ଦେଖାଏ। ଆପଣମାନଙ୍କୁ ମୋର ଭିଡ଼ିଓ ମାନେ ଯଦି ଦେଖିବାର ଅଛି, ମୋର ଚ୍ୟାନେଲରେ ଯାଆନ୍ତୁ, ସବୁ ଗୁଡ଼ାକ ପୁରା ଚ୍ୟାନେଲରେ ଦେଖନ୍ତୁ ଆଉ ଯେଉଁଟା ଭଲ ଲାଗୁଛି ବନେଇକି ବି ଖାଆନ୍ତୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ବି କହିବେ। ଆଉ ମୋତେ ଫେସବୁକ୍ ପେଜ୍ରେ ଦେଖୁଥିଲେ ପ୍ଲିଜ୍ ଫଲୋ ଆଇଟମ୍ ଟିକେ ଦବାଇ ଦେବେ। ଏଇଠି ଦେଖନ୍ତୁ, ମୁଁ କସ୍ତୁରୀ ମେଥି ଟିକେ ଆଡ଼୍ କରିଦେଲି ଆଉ କସ୍ତୁରୀ ମେଥି ଦେବା ଦ୍ୱାରା ଏଟା ଟେଷ୍ଟଟା ଦୁଇ ଗୁଣା ବଢ଼ିଯିବ। ଏଇଠି ଦେଖନ୍ତୁ, ପୁରା ଦେଇ ଦେଇକି ଆମେ କ'ଣ କରିବା, ଟିକେ ମିଶିବାକୁ ଛାଡ଼ିଦେବା। କାରଣ ଚିନିଟା ପୁରା ମିଶିବା ପର୍ଯ୍ୟନ୍ତ ଆପଣମାନେ ତାକୁ ପୁରା ଛାଡ଼ିଦେବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ହେଇକି ଆମର ହେଇଗଲା ପୁରା। ଆଜିର ରେସିପିଟା ତ କମ୍ପ୍ଲିଟ୍ ହେଇଗଲାଣି, କାରଣ ନା ମୋର ପନିରର ରେସିପିଟି ଅଲରେଡ଼ି ରେଡ଼ି ହେଇଗଲାଣି। ଆଜି ମୁଁ ବିଦାୟ ନେଉଛି। ପୁଣି ଆସିବି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇଛି। ସେଥି ପର୍ଯ୍ୟନ୍ତ ସମସ୍ତଙ୍କୁ bye bye, thanks for watching. Om Sairam.